ଏକ ଛୋଟ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ବାପା ଚଢ଼େଇଟି ଛୋଟମୋଟ କାମ କରି ଘର ଚଳାଉଥିଲା। ଗରିବ ହେଲେ ବି ସେମାନେ ବେଶ ହସଖୁସିରେ ରହୁଥିଲେ।
ମା, ମୁଁ ଆମ ବଗିଚାରେ କିଛି ଫୁଲ ଗଛ ଲଗେଇଥିଲି। ତୁମେ କଣ ସେ ଗଛ ଗୁଡ଼ିକରେ ପାଣି ଦଉନ? ସେସବୁ ଶୁଖି ଯାଇଛି କାହିଁକି?
ଆରେ ଝିଅ, ମୁଁ ସବୁଦିନ ତ ଫୁଲ ଗଛରେ ପାଣି ଦଉଛି। ମୁଁ ବି ଜାଣିପାରୁନି ସେ ଗଛ ଗୁଡ଼ିକ ହଠାତ୍ ଶୁଖିଗଲା କାହିଁକି।
ମା, ତୁମେ ବୋଧେ କମ୍ ପାଣି ଦଉଛ ଗଛରେ, ସେଥିପାଇଁ ଶୁଖି ଯାଉଛି। ମୁଁ ଯାଉଛି, ଏବେ ହିଁ ମୋ ଗଛରେ ବହୁତ ସାରା ପାଣି ଦେବି।
ଏମିତି କହି ଚଢ଼େଇ ଛୁଆଟି ତା ଫୁଲ ଗଛରେ ପାଣି ଦେଲା। ଚଢ଼େଇର ଘର ପାଖରେ ହିଁ ଏକ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। କାଉ ଥିଲା ଚଢ଼େଇର ସମ୍ପର୍କୀୟ ଛୋଟ ଭାଇ। ସେ ବହୁତ ଧନୀ ଥିଲା। ଧନୀ ହେଇଥିବାରୁ କାଉ ଆଉ ତାର ସ୍ତ୍ରୀ ଖୁବ୍ ଅଳସୁଆ ଥିଲେ। ସେମାନେ ଦିନ ଯାଏଁ ଶୋଇ ରହୁଥିଲେ। ସେପଟେ ଚଢ଼େଇର ପରିବାର ଭୋରରୁ ଉଠି ନିଜ ନିଜର କାମ କରୁଥିଲେ। ତାଙ୍କ ଶବ୍ଦରେ କାଉ ଆଉ ତାର ସ୍ତ୍ରୀ ଠିକରେ ଶୋଇପାରୁନଥିଲେ। ମନେ ମନେ ସେମାନେ ଚଢ଼େଇକୁ ଖୁବ୍ ରାଗୁଥିଲେ।
ହେଇଟି ଶୁଣୁଛ, ଏ ଚଢ଼େଇମାନଙ୍କ ଯୋଗୁଁ ପ୍ରତିଦିନ ସକାଳୁ ମୋ ନିଦ ଭାଙ୍ଗି ଯାଉଛି। ଠିକରେ ନ ଶୋଇବା ଯୋଗୁଁ ଦେଖୁନ ମୋ ଆଖି ତଳ କେମିତି କଳା ପଡ଼ିଯାଇଛି। ମୁଁ ଆଉ ଏ ଘରେ ରହିପାରିବିନି। ଚାଲ, ଆମେ ଏଠୁ ପଳେଇବା।
ତୁ ଠିକ୍ କହିଛୁ। ଚଢ଼େଇମାନଙ୍କ ଯୋଗୁଁ ମୋର ବି ମୁଣ୍ଡ ବଥା ହେଲାଣି। ହେଲେ ଆମେ ତା ପାଇଁ କାହିଁକି ଘର ଛାଡ଼ିକି ଯିବା? ଆମେ ତାକୁ ହିଁ ତା ଘରୁ ବାହାର କରିଦେବା।
ହେଲେ କେମିତି? ସେ ଘର ତ ତାର, ସେ କାହିଁକି ନିଜ ଘର ଛାଡ଼ିକି ଯିବ?
ଆରେ ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି।
ଏମିତି କାଉ ଆଉ ତାର ସ୍ତ୍ରୀ ଚଢ଼େଇକୁ ଘରୁ ବାହାର କରିବା ପାଇଁ ଏକ ଯୋଜନା ବନେଇଲେ। ତାପରେ ସେମାନେ ଏକ ଋଣର ନକଲି କାଗଜପତ୍ର ଧରି ଚଢ଼େଇର ଘରକୁ ଗଲେ।
ଆରେ କାଉ ଭାଇ, ଏତେ ସକାଳୁ ଆମ ଘରକୁ ଆସିଲା ଯେ, ଆଉ ବାହାରେ କାହିଁକି ଛିଡ଼ା ହେଲ? ଆସ ଆସ, ଭିତରକୁ ଆସ।
ଭାଉଜ, ଆମେ ଏଠି ବସିବାକୁ ଆସିନୁ, ଆମେ ଆମ ଟଙ୍କା ନେବାକୁ ଆସିଛୁ। ଭାଇର ବାପା ମୋ ବାପାଙ୍କ ପାଖରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲେ। ଆଜି ଯାଏଁ ସେ ଟଙ୍କା ସେ ଫେରେଇ ନାହାନ୍ତି। ଏବେ ଆମକୁ ସେ ଟଙ୍କା ଦିଅ। କାଉ, ତୁ ଏସବୁ କ'ଣ କହୁଛୁ? ମୁଁ ଏ ବିଷୟରେ କିଛି ବି ଜାଣିନି। ବାପା ଯେତେବେଳେ ବଞ୍ଚିଥିଲେ ସେ ମୋତେ ଋଣ ନେବା କଥା କେବେ ବି କହିନାହାନ୍ତି। ଆଉ ଏମିତିରେ ବି ତୋ ପାଖରେ ତ ସବୁ କିଛି ଅଛି, ହଠାତ୍ ଆସି ମୋ ପାଖରେ ଏତେ ଟଙ୍କା କାହିଁକି ଦାବି କରୁଛୁ? ଏତେ ଟଙ୍କା ମୋ ପାଖରେ ନାହିଁ। ଏ ଘର ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ସେ କଥା ଆମେ ଜାଣିନୁ। ଆମକୁ ଆମ ଟଙ୍କା ଫେରାଅ, ନହେଲେ ଘର ଛାଡ଼ିଦିଅ। ଆମକୁ ଟଙ୍କା ନଦେଲେ ଆମେ ପୋଲିସ ଡାକିବାକୁ ବାଧ୍ୟ ହେବୁ। ମୋ ପାଖରେ ପ୍ରମାଣ ବି ଅଛି। ଏ କାଗଜରେ ସବୁ ଲେଖା ଅଛି। ଏବେ ତୁମେମାନେ ଚିନ୍ତା କର, ତୁମେମାନେ କ'ଣ କରିବ?
କାଉର ଏପରି ଧମକ ଶୁଣି ଚଢ଼େଇ ଆଉ ତାର ପରିବାର ଖୁବ୍ ଡରିଗଲେ। ସେମାନେ ତାଙ୍କ ଘର ଛାଡ଼ି ଚାଲିଗଲେ। କିଛି ଦୂର ଗଲା ପରେ ସେମାନେ ବହୁତ ଥକିଗଲେ। ଗୋଟେ ଜାଗାରେ ବସି ସେମାନେ ଟିକେ ଆରାମ କଲେ।
ମା, କାଉ ଅଙ୍କଲ ଆମର ଘର ନେଇଗଲେ। ଏବେ ଆମେ କୁଆଡ଼େ ଯିବା?
ଜାଣିନି ରେ, ଆମେ କୁଆଡ଼େ ଯିବା? ମୁଁ କିଛି ବୁଝିପାରୁନି। ଭାରି ଭୋକ ବି ଲାଗିଲାଣି। ଆରେ ଶୁଣୁଛ, କେତେବେଳୁ ଆମେ ଘୁରି ବୁଲୁଛେ, କୋଉଠିକି ଯିବା ତ କୁହ।
ତମମାନଙ୍କ ଛଡ଼ା ଏ ଜଙ୍ଗଲରେ ମୋର ଆଉ କେହି ନିଜର ନାହାନ୍ତି। କିଛି ସମୟ ଏଠି ରହିଯାଅ। ରାତି ହେବା ପୂର୍ବରୁ ମୁଁ ଏକ ଆଶ୍ରୟ ଖୋଜିନେବି।
ମା, ମା, ତୁମକୁ ଭୋକ ଲାଗିଲାଣି। ମୋ ପାଖରେ କିଛି ଟଙ୍କା ଅଛି। ତୁମେ ଟିକେ ଅପେକ୍ଷା କର, ମୁଁ ଏବେ ହିଁ କିଛି ଖାଇବା ନେଇ ଆସୁଛି।
ଏମିତି କହି ଚଢ଼େଇ ଛୁଆ ଖାଇବା ଦୋକାନ ଖୋଜିବାକୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଏକ ଦୋକାନ ଦେଖିଲା।
ଏଇ ତ ଆଗରେ ଗୋଟେ ଦୋକାନ ଅଛି। ମୁଁ ମା ପାଇଁ କିଛି ଚୁଡ଼ା ନେଇଯାଏ। ଆଜି ରାତି ଆମେ ସମସ୍ତେ ଚୁଡ଼ା ଖାଇକି ରହିଯିବୁ।
ତାପରେ ସେ କିଛି ଚୁଡ଼ା କିଣି ତା ବାପା ମାଙ୍କ ପାଖକୁ ଫେରୁଥିଲା। ରାସ୍ତାରେ ସେ ଗୋଟେ ଛୋଟ ଚଢ଼େଇ ଛୁଆକୁ ମାଟିରେ ପଡ଼ିଥିବାର ଦେଖିଲା। ସେ ତା ପାଖକୁ ଗଲା।
ଆରେ, ଏ ଛୁଆଟି ଏଠି ଏମିତି ପଡ଼ିଛି କାହିଁକି? ଉପରେ ଗୋଟେ ବସା ଅଛି, ତା ମାନେ ଏ ଛୁଆଟି ସେ ବସାରୁ ଖସି ପଡ଼ିଥିବ। ହେଲେ ତାର ବାପା ମା କୁଆଡ଼େ ଗଲେ? ନିଶ୍ଚୟ ସେମାନେ ଖାଇବା ଆଣିବାକୁ ଯାଇଥିବେ। ମୁଁ ଏ ଛୁଆକୁ ନେଇ ତା ବସାରେ ରଖିଦିଏ।
ଏମିତି କହି ସେ ତା ଖାଇବା ଥଳିକୁ ତଳେ ରଖି ସେ ଛୁଆକୁ ତା ପିଠିରେ ବସେଇ ବସାକୁ ନେଇଗଲା। ସେତେବେଳେ ସେ ରାସ୍ତାରେ ଗୋଟେ ଭୋକିଲା ବୁଢ଼ୀ ବତକ ଯାଉଥିଲା। ସେ ଚୁଡ଼ା ଥଳିକୁ ରାସ୍ତାରେ ଦେଖି ସେ ସବୁ ଚୁଡ଼ା ଖାଇଦେଲା। ଠିକ୍ ସେହି ସମୟରେ ଚଢ଼େଇ ଛୁଆ ବି ଫେରି ଆସିଲା। ଏସବୁ ଦେଖି ତ ଚଢ଼େଇ ଛୁଆ ଖୁବ୍ ରାଗିଗଲା।
ଏ କଣ ବୁଢ଼ୀ ମା, ଆପଣ ତ ମୋର ସବୁ ଖାଇବା ଖାଇଦେଲେ।
ଆପଣ କ'ଣ ଜାଣିନାହାନ୍ତି କାହାକୁ ନ ପଚାରି ତାଙ୍କ ଜିନିଷ ନିଅନ୍ତିନି? ସେପଟେ ମୋ ବାପା ମା ଭୋକରେ ଅଛନ୍ତି, ଏବେ ମୁଁ ତାଙ୍କୁ କ'ଣ ଖାଇବାକୁ ଦେବି?
ମତେ କ୍ଷମା କରିଦେ ଝିଅ, ମୁଁ ତତେ କିଛି ନ ପଚାରି ତୋ ଖାଇବା ଖାଇଦେଲି। ମୁଁ 2 ଦିନ ହେଲାଣି କିଛି ଖାଇନଥିଲି। ରାସ୍ତାରେ ଖାଇବା ଦେଖି ମୁଁ ଖାଇଦେଲି। ଅନୁମତି ନେବା କଥା ମୁଁ ଭାବି ପାରିଲିନି। ବୁଢ଼ୀ ବତକର ଏପରି କଥା ଶୁଣି ଚଢ଼େଇ ଛୁଆକୁ ଭାରି କଷ୍ଟ ହେଲା।
ଆରେ ନା ନା ବୁଢ଼ୀ ମା, ଏମିତି କୁହନ୍ତୁନି। ଆପଣ ବୟସରେ ମୋଠୁ ବଡ଼, ମତେ କ୍ଷମା ମାଗନ୍ତୁନି। ଭୁଲ ତ ମୁଁ କରିଛି, କିଛି ନ ଜାଣି ମୁଁ ଆପଣଙ୍କୁ ଏତେ କଥା କହିଦେଲି। ଆମ କଷ୍ଟ ଅପେକ୍ଷା ଆପଣଙ୍କ କଷ୍ଟ ବହୁତ ବେଶୀ। ମୋ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ ବୁଢ଼ୀ ମା।
ଚଢ଼େଇ ଛୁଆ ବୁଢ଼ୀ ବତକକୁ ବାରମ୍ବାର କ୍ଷମା ମାଗୁଥିଲା। ସେ ସେଠାରୁ ଆସି ତା ବାପା ମାଙ୍କୁ ସବୁ ଘଟଣା ଜଣେଇଲା। ତୁ ଏକଦମ ଠିକ କରିଛୁ ରେ ମା, ଅସହାୟ ଦୁଃଖୀମାନଙ୍କୁ ସାହାଯ୍ୟ କରିବା ବହୁତ ଭଲ। ତାପରେ ସେ ତିନି ଜଣ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ସେମାନେ ଗୋଟେ ଗୁମ୍ଫା ଦେଖିଲେ। ସେଇ ଗୁମ୍ଫାରେ ଚଢ଼େଇର ପରିବାର ରହିଲେ। ସେମାନେ ବହୁତ କଷ୍ଟରେ ନିଜ ଜୀବନ ବିତଉଥିଲେ। ଏହିପରି ବେଶ କିଛି ଦିନ ବିତିଗଲା। ଖରାଦିନ ହେବାରୁ ଜଙ୍ଗଲର ସବୁ ନଦୀ ନାଳ ଶୁଖିଗଲା। ପାଣି ନ ପାଇ ଗଛଗୁଡ଼ିକ ଝାଉଁଳି ପଡ଼ିଲା। ଜଙ୍ଗଲର କୋଉ ଜାଗାରେ ବି ଖାଇବା ନଥିଲା। ଚଢ଼େଇମାନେ ଖାଇବାକୁ ନ ପାଇ ଦୁଃଖରେ ନିଜ ଦିନ କାଟୁଥିଲେ। ସେପଟେ ଗୁମ୍ଫାରେ ରହୁଥିବା ଚଢ଼େଇ ପରିବାରର ଅବସ୍ଥା ବି ଭଲ ନଥିଲା। ଦିନେ ସେ ବୁଢ଼ୀ ବତକ ତାଙ୍କ ପାଖକୁ ଆସିଲା।
ଆରେ ବୁଢ଼ୀ ମା, ଆପଣ ଏଠି? ସେଦିନ ରାସ୍ତାରେ ଆମର ଦେଖା ହେଇଥିଲା, ମତେ ଚିହ୍ନି ପାରୁଛ ନା?
ଆରେ ଝିଅ, ମୁଁ ତତେ କେବେ ବି ଭୁଲି ପାରିବିନି। ତୋ ପାଇଁ ହିଁ ମୁଁ ମୋ ଶକ୍ତି ଫେରି ପାଇଲି। ମୁଁ କୌଣସି ସାଧାରଣ ବତକ ନୁହଁ। ଏକ ଭୁଲ କାରଣରୁ ମୋ ପାଖରୁ ମୋ ଯାଦୁ ଶକ୍ତି ଚାଲି ଯାଇଥିଲା। ତୁ ମୋ ଉପରେ ଦୟାକରି ମୋତେ କିଛି ଖାଇବା ଦେଲୁ। ତୋ ପାଇଁ ହିଁ ମୁଁ ମୋ ଯାଦୁ ଶକ୍ତି ପୁଣି ଥରେ ଫେରି ପାଇଲି। ମୁଁ ଯେତେବେଳେ ଜାଣିଲି ତମ ଅବସ୍ଥା ଏତେ ଖରାପ, ମୁଁ ନ ଆସି ରହିପାରିଲିନି। ସେଦିନ ତୁ ମୋର ଏତେ ବଡ଼ ଉପକାର କଲୁ। ଆଜି ମୁଁ ତୋ ପାଇଁ କିଛି କରିବାକୁ ଚାହୁଁଛି। ଏମିତି କହି ସେ ବୁଢ଼ୀ ବତକ ନିଜ ଯାଦୁ ଶକ୍ତିରେ ଏକ ବଡ଼ ତରଭୁଜ ଘର ତିଆରି କରିଦେଲା। ଚଢ଼େଇ ଛୁଆ, ଏବେଠୁ ଏ ଘର ତୋର। ତୁ ତୋ ବାପା ମାଙ୍କ ସହ ଏଇ ଘରେ ରହ। ଏ ଘର ଭିତରେ ଅନେକ ଖାଇବା ଅଛି, ଯାହା କେବେ ବି ସରିବନି। ମୁଁ ଏବେ ଯାଉଛି। ଯଦି ତୋର କେବେ କିଛି ଦରକାର ହୁଏ, ମୋତେ ମନେ ପକେଇବୁ। ମୁଁ ନିଶ୍ଚୟ ଆସିବି। ତାପରେ ସେ ବୁଢ଼ୀ ବତକ ସେଠୁ ଚାଲିଗଲା। ଚଢ଼େଇ ଛୁଆ ତାର ବାପା ମାଙ୍କ ସହ ସେ ଘରେ ରହିଲା। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ସେମାନେ ଖାଇବା ଦେଇ ସାହାଯ୍ୟ କଲେ। ସମସ୍ତେ ଖାଇବା ପାଇ ଖୁବ୍ ଖୁସି ହେଇଗଲେ। କାଉ ଆଉ ତାର ସ୍ତ୍ରୀ ବି ନିଜ ଭୁଲ ବୁଝି ସାରିଥିଲେ। ସେମାନେ ଚଢ଼େଇଙ୍କୁ କ୍ଷମା ମାଗିଲେ। ଏମିତି ଚଢ଼େଇର ପରିବାର ଦୁଃଖୀ ଅସହାୟ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲେ ଆଉ ପୂର୍ବ ଭଳି ଖୁସିରେ ନିଜ ଜୀବନ ବିତେଇଲେ।
ଆରେ ପିଲାମାନେ, ବାହାରେ ସେତିକି ଖେଳିଥାଅ, ବର୍ଷା ଉଠେଇଲାଣି, ଶୀଘ୍ର ଘର ଭିତରକୁ ଆସ।
ମା ଚଢ଼େଇର କଥା ସରୁ ସରୁ ହିଁ ବର୍ଷା ଆରମ୍ଭ ହେଇଗଲା। 2-3 ଦିନ ଧରି ଲଗାତାର ବର୍ଷା ହେଲା। ବିଜୁଳି ଘଡ଼ଘଡ଼ି ସହ ଜୋର ଜୋରେ ପବନ ବହୁଥିଲା। ଏସବୁ ଦେଖି ତ ମା ଚଢ଼େଇଟି ଅନେକ ଚିନ୍ତାରେ ପଡ଼ିଗଲା।
ଆଉ କେତେ ଦିନ ବର୍ଷା ହେବ କେଜାଣି? ମୋ ଘରର ଅବସ୍ଥା ଏତେ ଭଲ ନାହିଁ। ଯଦି ଏ ବର୍ଷାରେ ମୋ ଘର ଭାଙ୍ଗିଯାଏ, ମୁଁ ମୋ ଛୁଆଙ୍କୁ ନେଇ କୋଉଠିକି ଯିବି?
ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ ହଠାତ୍ ତାଙ୍କ ଘର ହଲିବାକୁ ଲାଗିଲା।
ଆରେ ମା କୁନି ମୁନି, ଶୀଘ୍ର ବାହାରକୁ ଚାଲ, ଆମ ଘର ହଲୁଛି।
କୌଣସି ମତେ ମା ଚଢ଼େଇ ଆଉ ତାର ଛୁଆମାନେ ଘରୁ ବାହାରି ଆସିଲେ। ସଙ୍ଗେ ସଙ୍ଗେ ହିଁ ତାଙ୍କ ଘର ଭାଙ୍ଗିଗଲା।
ଯା ହଉ, ଆମେ ସମସ୍ତେ ଠିକ୍ ଅଛନ୍ତି। ଘର ଭାଙ୍ଗିବା ପୂର୍ବରୁ ଆମେ ବାହାରି ଆସିଲେ। ଚାଲ ପିଲାମାନେ, ଆଗକୁ ଯିବା। ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଆଶ୍ରୟ ଖୋଜିବା।
ତାପରେ ସେ ତିନି ମା ଛୁଆ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ସେମାନେ ଏକ ବରଗଛ ଦେଖିଲେ।
ମା, ମା, ଦେଖ, ସେଠି କେତେ ବଡ଼ ଗୋଟେ ବରଗଛ ଅଛି। ଚାଲ ନା ମା, ଆଜି ଆମେ ସେ ଗଛ ଡାଳରେ ଆଶ୍ରୟ ନେବା। ହଁ ରେ ମା, ତୁ ଠିକ୍ କହିଛୁ। ଚାଲ, ଆଜି ରାତି ଆମେ ଏଇ ଗଛ ଡାଳରେ ରହିଯିବା। ରାତି ବି ବହୁତ ହେଲାଣି। ଏ ସମୟରେ ଆମେ କାହା ପାଖକୁ ଯିବା? ସକାଳ ହେଲା ପରେ ଆମେ ଏକ ସୁରକ୍ଷିତ ଜାଗାକୁ ଚାଲିଯିବା।
ଏମିତି କଥା ହେଇ ସେ ରାତି ସେମାନେ ସେ ଗଛ ଡାଳରେ ବିତେଇ ଦେଲେ।
ଭଲ ହେଲା ଏ ବର୍ଷା ଛାଡ଼ିଗଲା। ପୁଣି ଥରେ ବର୍ଷା ହେବା ଆଗରୁ ଚାଲ ପିଲାମାନେ, ଆମେ ଶୀଘ୍ର ଏକ ଘର ତିଆରି କରିନେବା। ମା, ସେପଟକୁ ଦେଖ, ସେ ଗୁମ୍ଫା ଭିତରୁ କେମିତି ଆଲୁଅ ବାହାରୁଛି। ଆରେ ସତରେ ତ, ଏଇ ଗୁମ୍ଫାରୁ ଏମିତି ଆଲୁଅ କାହିଁକି ବାହାରୁଛି? ମୁଁ ଆଗରୁ ଏଠି ଗୁମ୍ଫା ଦେଖିନଥିଲି। ଥରେ ଭିତରକୁ ଯାଇ ଦେଖିବା ଭିତରେ କ'ଣ ଅଛି। ବାପରେ, ଏଇ ଗୁମ୍ଫା ଭିତରେ ଏତେ ସୁନ୍ଦର କଖାରୁ ଘର! କିଏ ଏଠି କଖାରୁ ଘର ତିଆରି କରିଛି? ମା, ଚାଲ ନା ଭିତରକୁ ଯାଇ ଦେଖିବା ଭିତରେ କିଏ ରହୁଛି। ଏଇଟା କଖାରୁ ଘର ନା ରାଜପ୍ରସାଦ? ଏତେ ସୁନ୍ଦର ଏ ଘର। ମା, ଏ ଆଖପାଖରେ କେହି ଦେଖାଯାଉନାହାନ୍ତି। ମତେ ଲାଗୁଛି ଏ ଘରେ କେହି ରହୁନାହାନ୍ତି। ହଁ, ମତେ ବି ସେମିତି ଲାଗୁଛି। ଏବେ ତ ବର୍ଷା ଦିନ, ଘର ତିଆରି କରୁ କରୁ ଅନେକ ସମୟ ଲାଗିଯିବ। ଏତେ ଭଲ ଘର ପାଇ ଆମେ ବାହାରେ କାହିଁକି ଘର ଖୋଜିବା? ଏଠି ତ ସବୁ ସୁବିଧା ଅଛି। ମୁଁ ଭାବୁଛି ଆଜିଠୁ ଆମେ ଏଇ ଘରେ ରହିଯିବା। ଠିକ ଅଛି ମା। ମା, ମତେ ଆଉ ମୁନିକୁ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଆଚ୍ଛା ହଉ, ତମେ ଦୁଇ ଜଣ ସେପଟେ ଖେଳୁଥାଅ, ମୁଁ ରୋଷେଇ ଘରକୁ ଯାଉଛି, ତମମାନଙ୍କ ପାଇଁ ଖାଇବା ଆଣିଦେବି। ଏମିତି ସେ ତିନି ମା ଛୁଆ ଖୁସିରେ ସେଇ ଘରେ ରହିଲେ। କିଛି ଦିନ ତ ଭଲରେ ବିତିଗଲା। ଗୋଟେ ଦିନ ଏକ ପିଶାଚୀ ସେ ଗୁମ୍ଫାକୁ ଚାଲି ଆସିଲା। ପ୍ରକୃତରେ ସେ ହିଁ ସେଇ ଗୁମ୍ଫାରେ କଖାରୁ ଘର ତିଆରି କରି ରହୁଥିଲା।
କେତେ ଦିନ ପରେ ଯାଇ ମୁଁ ମୋ ଘରକୁ ଫେରିଲି। ବୁଲି ବୁଲି ଭାରି ଥକି ଯାଇଛି। ଯାଏ ମୋ ଘରେ ଟିକେ ଶୋଇପଡ଼େ। କଥା କ'ଣ, ମୋ ଘରୁ ଚଢ଼େଇମାନଙ୍କ ଗନ୍ଧ ଆସୁଛି। ମୁଁ ନଥିବା ସମୟରେ କୋଉ ଚଢ଼େଇ ମୋ ଘରେ ରହିଯାଇନି ତ? ଯାଏ ଝରକା ପଟୁ ଦେଖେ ଭିତରେ କ'ଣ ଚାଲିଛି।
ମା, ତୁମ ହାତ ତିଆରି ପୁରୀ ଘୁଗୁନି ଖାଇବାକୁ ନା ମତେ ଭାରି ଭଲ ଲାଗେ। ମୁଁ ଜାଣିଛି ତତେ ପୁରୀ ଘୁଗୁନି ଖାଇବାକୁ ଭାରି ଭଲ ଲାଗେ। ଆଉ ଦୁଇଟି ପୁରୀ ନେ।
ଆରେ ଶୈତାନ ଦଳ, ମୋ ଘରକୁ କବ୍ଜା କରି ଆରାମରେ ଏଠି ଖାଇବା ଗିଳୁଛ। ରୁହ, ଏବେ ଦେଖ ମୁଁ ତମମାନଙ୍କୁ କେମିତି ଗିଳିବି।
ଏମିତି କହି ସେ ପିଶାଚୀ ଘର ଭିତରକୁ ଚାଲିଗଲା। ମା, ପିଶାଚୀ, ମତେ ଭାରି ଭୟ ଲାଗୁଛି ମା। ଭୟ କରନି ପିଲାମାନେ, ମୁଁ ତମ ସାଙ୍ଗରେ ଅଛି ନା। ଏ ପିଶାଚୀ, ତୁ ଏଠାକୁ କାହିଁକି ଆସିଛୁ? ଯା, ଚାଲିଯା ଏଠୁ।
ତୁ ମୋ ଘରୁ ମତେ ବାହାର କରୁଛୁ? ଏତେ ବଡ଼ ସାହସ ତୋର! ମୁଁ ନଥିବା ବେଳେ ମୋ ଘର ଉପରେ କବ୍ଜା କରି ନେଇଛୁ। ଏବେ ମୁଁ ତମମାନଙ୍କ ବେକ ମୋଡ଼ି ତମ ସମସ୍ତଙ୍କୁ ଖାଇଦେବି।
କ'ଣ ହେଲା? ଏ ଘର ତମର? ହେ ଭଗବାନ, ଏତେ ଦିନ ଧରି ଆମେ ଗୋଟେ ପିଶାଚୀ ଘରେ ରହୁଥିଲୁ। ପିଶାଚୀ ଆଜ୍ଞା, ଝଡ଼ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆଶ୍ରୟ ସ୍ଥାନ ଖୋଜିବା ସମୟରେ ଆମେ ଏ ଘର ପାଇଲୁ, ସେଥିପାଇଁ ଏଠି ରହିଗଲୁ। ଆମକୁ କ୍ଷମା କରି ଏଇ ଥରକ ଛାଡ଼ିଦିଅ, ଆମେ ଏଠି ଆଉ ରହିବୁନି।
ମୋ ଘରେ ଗୋଟେ ପିମ୍ପୁଡ଼ି ପଶିବାକୁ ସାହସ କରେନି, ଆଉ ତମମାନଙ୍କର ଏତେ ସାହସ ଯେ ମୋ ଘରକୁ କବ୍ଜା କରି ଅନେକ ଦିନ ଏଠି ରହିଛ।
ପିଶାଚୀ ଆଜ୍ଞା, ମୁଁ ତମ ଗୋଡ଼ ଧରୁଛି, ତମ ହାତ ଧରୁଛି, ଏଇ ଥରକ ଆମକୁ କ୍ଷମା କରିଦିଅ। ଆମେ କଥା ଦେଉଛୁ, ଆଉ ତମ ଘରକୁ କେବେ ବି ଆସିବୁନି। ଆମକୁ ଛାଡ଼ିଦିଅ।
ନା ନା ନା, ମୁଁ ତମମାନଙ୍କୁ ଛାଡ଼ିବିନି। ଅନେକ ଦିନରୁ ମୁଁ ଚଢ଼େଇ ମାଂସ ଖାଇନି। ଆଜି ତମମାନଙ୍କୁ ଖାଇ ମୁଁ ଶାନ୍ତି ପାଇବି।
ନା, ଯେତେ କହିଲେ ବି ଏଇ ପିଶାଚୀ ବୁଝୁନି। ୟାକୁ ଏମିତି ବୁଝେଇ ହେବନି। ମତେ ଶୀଘ୍ର କିଛି ଉପାୟ ବାହାର କରିବାକୁ ହେବ। ରହିଯାଅ ପିଶାଚୀ, ଆମକୁ ଖାଇଲେ ତମର ହିଁ କ୍ଷତି ହେବ।
କ'ଣ କ୍ଷତି ହେବ ମୋର?
ଥରେ ଭାବି ଦେଖ ପିଶାଚୀ, ଆଜି ଆମକୁ ଖାଇଲେ ତମ ପେଟ ତ ପୁରିଯିବ, ହେଲେ କାଲିକି କ'ଣ? କାଲି ତୁମେ ପୁଣି ଜଙ୍ଗଲ ଭିତରକୁ ଯାଇ ଶିକାର ଖୋଜିବ। ଯୋଉଦିନ ଶିକାର ପାଇବ ଖାଇବ, ଆଉ ଯୋଉଦିନ ନ ପାଇବ ଉପାସରେ ରହିବ। ଯଦି ତୁମେ ଆମକୁ ଛାଡ଼ିଦେବ, ଆମେ କାଲିଠୁ ପ୍ରତ୍ୟେକ ଦିନ ଗୋଟେ ଚଢ଼େଇ ଏ ଗୁମ୍ଫା ଭିତରକୁ ପଠେଇବୁ। ତୁମେ ମଜା କରି ସବୁଦିନ ଚଢ଼େଇ ମାଂସ ଖାଇପାରିବ।
ତୁ କିଛି ଭୁଲ କହିନୁ। ଯଦି ତମେମାନେ ପ୍ରତ୍ୟେକ ଦିନ ମୋ ପାଇଁ ଖାଇବା ଆଣିଦେବ, ମୋତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଠିକ୍ ଅଛି, ମୁଁ ତମମାନଙ୍କୁ ଏଇ ସର୍ତ୍ତରେ ଛାଡ଼ି ଦେଉଛି। କାଲିଠୁ ତମେମାନେ ମୋ ପାଇଁ ଖାଇବା ପଠେଇବ, ଆଉ ଯଦି ସେମିତି ନ କରିବ ମୁଁ ତମମାନଙ୍କୁ ହିଁ ଖାଇଦେବି।
ଚିନ୍ତା କରନି ପିଶାଚୀ, ଠିକ୍ ସମୟରେ ମୁଁ ତୁମ ପାଇଁ ଖାଇବା ପଠେଇଦେବି। ଏବେ ଆମେ ଯାଉଛୁ। ଏମିତି ସେ ମା ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ଗୁମ୍ଫା ଭିତରୁ ବାହାରି ଆସିଲା। ମା, ଆଜି ତମ ବୁଦ୍ଧି ପାଇଁ ଆମେ ସେ ପିଶାଚୀ ପାଖରୁ ରକ୍ଷା ପାଇଗଲେ। ଆରେ ମା, ଏ ପିଶାଚୀକୁ ଆମେ ଏମିତି ଛାଡ଼ି ପାରିବାନି। ସେ ଆମକୁ ନ ପାଇଲେ ବି ଅନ୍ୟ ଚଢ଼େଇମାନଙ୍କର କ୍ଷତି କରିପାରେ। ଚାଲ ପିଲାମାନେ, ଆମେ ଶୀଘ୍ର ଏ ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେବା। ତାପରେ ମା ଚଢ଼େଇ ଆଉ ତାର ଛୁଆମାନେ ମିଶି ଏକ ବଡ଼ ପଥରକୁ ଠେଲି ଠେଲି ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଲେ। ଶୈତାନ ପିଶାଚୀ, ଏବେ ତୁ ଏ ଗୁମ୍ଫାରେ ପଚି ପଚି ମର। ପିଲାମାନେ, ଆଜି ଆମେ ଗୋଟେ ବଡ଼ ଶିକ୍ଷା ପାଇଲେ। ଆଉ କେବେ ବି କୌଣସି ଅଚିହ୍ନା ଜାଗାରେ ଆଶ୍ରୟ ନେବାନି। ଏବେ ଚାଲ, ଆମେ ପାଖ ଜଙ୍ଗଲକୁ ଯିବା। ସେଠି ମୋର ଜଣେ ଭଉଣୀ ରୁହେ। ଆମେ ସେଇ ଜଙ୍ଗଲରେ ଘର ତିଆରି କରି ରହିବା। ମା ଚଢ଼େଇ ତାର ଦୁଇ ଛୁଆଙ୍କୁ ନେଇ ପାଖ ଜଙ୍ଗଲକୁ ଚାଲିଗଲା। ବାପା ମାଙ୍କ ମୃତ୍ୟୁ ପରେ ଗୋଟେ ଚଢ଼େଇ ଛୁଆ ତାର ଖୁଡ଼ି ସାଙ୍ଗରେ ଏକ ଛୋଟ ଜଙ୍ଗଲରେ ରହୁଥିଲା। ଚଢ଼େଇ ଛୁଆର ଖୁଡ଼ି ଥିଲା ବହୁତ ରାଗି। ସେ ଛୋଟ ଛୋଟ କଥାରେ ଚଢ଼େଇ ଛୁଆକୁ ବହୁତ ରାଗୁଥିଲା ଆଉ ତାକୁ ପିଟୁଥିଲା। ଚଢ଼େଇ ଛୁଆର ଖୁଡ଼ି ସେଓ ବ୍ୟବସାୟ କରୁଥିଲା। ପ୍ରତ୍ୟେକ ଦିନ ସକାଳେ ଛୁଆ ଚଢ଼େଇ ଜଙ୍ଗଲରେ ବୁଲି ବୁଲି ଗଛମାନଙ୍କରୁ ସେଓ ତୋଳି ଘରକୁ ନେଉଥିଲା। ତାପରେ ତାର ଖୁଡ଼ି ସେସବୁ ଧରି ବଜାରକୁ ନେଇ ବିକ୍ରି କରୁଥିଲା। କିରେ, ଏଠି ବସି ଢଳଉଛୁ କ'ଣ ପାଇଁ? ତତେ କ'ଣ ସମୟ ଜଣା ପଡୁନି? ଆଜି ସେଓ ଆଣିବାକୁ କେତେବେଳେ ଯିବୁ? ଶୀଘ୍ର ଯାଇ ସେଓ ଆଣ, ଡେରି କରିବୁନି। ତୁ ଆସିଲେ ମୁଁ ବଜାରକୁ ଯିବି। ହଁ ହଁ ଖୁଡ଼ି, ମୁଁ ଏବେ ହିଁ ଯାଉଛି। ଏମିତି କହି ଚଢ଼େଇ ଛୁଆ ଝୁଡ଼ି ଧରି ଜଙ୍ଗଲ ଭିତରକୁ ଗଲା। ସେ ଖୋଜି ଖୋଜି ସେଓ ଏକାଠି କଲା ଆଉ ସେସବୁ ନେଇ ସେ ତାର ଖୁଡ଼ିକୁ ଦେଲା। ଏଇ ନିଅ ଖୁଡ଼ି, ମୁଁ ସେଓ ଭର୍ତ୍ତି କରି ଝୁଡ଼ି ଆଣିଦେଇଛି। ଏବେ ମତେ କିଛି ଖାଇବା ଦିଅ, ଭାରି ଭୋକ ଲାଗିଲାଣି। ଭୋକ ଲାଗୁଛି ମାନେ? ଏଇ ସାମାନ୍ୟ କେତେଟା ସେଓ ତୋଳି ଆଣି କହୁଛୁ ଭୋକ ଲାଗୁଛି? ଘରେ ବହୁତ କାମ ପଡ଼ିଛି, ଯା ଘରର ସବୁ କାମ କରିବୁ। ମୁଁ ବଜାରରୁ ଫେରିବା ବେଳେ ଯେମିତି ଘରର ଗୋଟେ ବି କାମ ବାକି ନଥିବ, ତାପରେ ଯାଇ ତତେ ଖାଇବା ମିଳିବ। ଏମିତି କହି ତାର ଖୁଡ଼ି ସେଓ ଝୋଡ଼ି ନେଇ ବଜାରକୁ ଚାଲିଗଲା। ଚଢ଼େଇ ମନ ଦୁଃଖ କରି ଘରର ସବୁ କାମ କଲା। ଏମିତି ବେଶ କିଛି ଦିନ ବିତିଗଲା। ସେଇ ଜଙ୍ଗଲରେ ଗୋଟେ ଅଳସୁଆ କାଉ ରହୁଥିଲା। ଗୋଟେ ଦିନ ସେ କାଉ କିଛି ଖାଇବାକୁ ପାଇଲାନି।
ଆରେ, ଆଜି ତ ମୁଁ କିଛି ବି ପାଉନି, କ'ଣ ଖାଇବି? ଭାରି ଭୋକ ବି ଲାଗିଲାଣି। ଜଙ୍ଗଲର ଆଉ ଟିକେ ଭିତରେ ଖାଇବା ମିଳିପାରେ, ହେଲେ ମୁଁ ଏତେ ପରିଶ୍ରମ କରିପାରିବିନି। ଏଇ ଆଖପାଖରେ ହିଁ ଦେଖେ କୋଉଠି କିଛି ମିଳୁଛି କି ନାହିଁ।
କାଉ ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ତାର ନଜର ଚଢ଼େଇ ଛୁଆ ଉପରେ ପଡ଼ିଲା। ଚଢ଼େଇ ଛୁଆ ନିଜ ମୁଣ୍ଡରେ ସେଓ ଝୁଡ଼ି ଧରି ସେ ରାସ୍ତାରେ ଯାଉଥିଲା।
ଆରେ, ଏଇଟା ତ ଆମ ଜଙ୍ଗଲର ଚଢ଼େଇ ଛୁଆ, କେତେ ସୁନ୍ଦର ସୁନ୍ଦର ସେଓ ନେଉଛି। ଯାଏ, ତା ପାଖରୁ କିଛି ସେଓ ଚୋରି କରି ଖାଇନିଏ।
ଏମିତି ଚିନ୍ତା କରି କାଉ ଚଢ଼େଇ ଛୁଆର ପଛେ ପଛେ ଗଲା ଆଉ ସୁଯୋଗ ଦେଖି ସେଓ ଖାଇବା ଆରମ୍ଭ କଲା। ଚଢ଼େଇ ଛୁଆ କିଛି ବି ଜାଣିପାରିଲାନି ଆଉ କାଉ ଗୋଟି ଗୋଟି କରି ଝୁଡ଼ିରେ ଥିବା ସବୁ ସେଓ ଖାଇଦେଲା।
ଏବେ ମୋର ପେଟ ପୁରିଗଲା। ଆରେ ଚଢ଼େଇ ଛୁଆ, ଖାଲି ଝୁଡ଼ି ଧରି ଘରକୁ ଯା, ଆଉ ତୋ ଖୁଡ଼ି ପାଖରୁ ମାଡ଼ ଖା। ମତେ ତ ଖାଇବା ମିଳିଗଲା, ଯାଏ ଟିକେ ଶୋଇପଡ଼େ।
ଏମିତି କହି କାଉ ଶୋଇବା ପାଇଁ ଚାଲିଗଲା। ସେପଟେ ଖାଲି ଝୁଡ଼ି ଧରି ଚଢ଼େଇ ଛୁଆ ଘରକୁ ଗଲା। ଚଢ଼େଇ ଛୁଆ ମୁଣ୍ଡରେ ଖାଲି ଝୁଡ଼ି ଦେଖି ତାର ଖୁଡ଼ି ଭୀଷଣ ରାଗିଗଲା। ଏ କ'ଣ, ଖାଲି ଝୁଡ଼ି ଧରି ଘରକୁ ଫେରିଛୁ? ଲାଜ ଲାଗୁନି ତତେ? ନା ନା ଖୁଡ଼ି, ମୁଁ ଝୁଡ଼ି ଭର୍ତ୍ତି ସେଓ ଆଣିଛି, ଏଇ ଦେଖ। ଆରେ ଏ କ'ଣ, ମୋ ଝୁଡ଼ିରେ ତ ଗୋଟେ ବି ସେଓ ନାହିଁ। ଏତେ ସେଓ କୁଆଡ଼େ ଗଲା? ତୋ ମଲା ବାପା ମା ଆସି ତୋ ଝୁଡ଼ିରୁ ସବୁ ସେଓ ଖାଇ ଦେଇଛନ୍ତି ନା? ଏବେ ମିଛ କହିବା ବି ତୁ ଶିଖିଗଲୁଣି। ଖାଲି ଝୁଡ଼ି ଆଣି ମୋ ସାମ୍ନାରେ ଆସି ନାଟକ କରୁଛୁ। ଖୁଡ଼ି, ମୋ କଥାକୁ ବିଶ୍ୱାସ କର, ମୁଁ ସତରେ ଝୁଡ଼ି ଭର୍ତ୍ତି ସେଓ ଆଣିଥିଲି। ଜାଣିପାରୁନି ଏତେ ସେଓ କୁଆଡ଼େ ଗଲା। ସେ ସେଓ ଗୁଡ଼ାଙ୍କର ହାତ ଗୋଡ଼ ଥିଲା, ସେଥିପାଇଁ ସେମାନେ ଚାଲି ଚାଲି ଆକାଶକୁ ପଳେଇଲେ। ଆଜି ତୋ ପାଇଁ ମୁଁ ସେଓ ନେଇ ବଜାରକୁ ଯାଇପାରିଲିନି। ତୋରି ପାଇଁ ମୋର ଏତେ ବଡ଼ କ୍ଷତି ହେଲା। ତୁ ୟାର ଶାସ୍ତି ପାଇବୁ। ଏମିତି କହି ତାର ଖୁଡ଼ି ଗୋଟେ ବଡ଼ ଲାଠିରେ ତାକୁ ବହୁତ ପିଟିଲା। ଯନ୍ତ୍ରଣାରେ ଚଢ଼େଇ ଛୁଆ ଚିତ୍କାର କରୁଥିଲା। ମତେ ମିଛ କହିବୁ ନାହିଁ? ତୋ ପାଇଁ ଆଜି ମୁଁ ଫଳ ବିକି ପାରିଲିନି। ଆଜି ତୋର ଖାଇବା ବନ୍ଦ, ତତେ ଆଜି କିଛି ମିଳିବନି।
ଖୁଡ଼ି, ମତେ ଛାଡ଼ିଦିଅ, ମତେ ଆଉ ମାରନି, ମତେ ବହୁତ କାଟୁଛି, ମତେ ଛାଡ଼ିଦିଅ ଖୁଡ଼ି।
ଚଢ଼େଇ ଛୁଆର କିଛି କଥା ନ ଶୁଣି ତାର ଖୁଡ଼ି ତାକୁ ବହୁତ ପିଟିଲା। ଯେତେବେଳେ ସେ ମାରି ମାରି ଥକିଗଲା, ଘର ଭିତରକୁ ଚାଲିଗଲା। ମାଡ଼ ଖାଇଲା ପରେ ଚଢ଼େଇ ଛୁଆ ସେଠି ବସି କାନ୍ଦିବାକୁ ଲାଗିଲା। ଏମିତି ସେ ଚଢ଼େଇ ଛୁଆ ତା ଖୁଡ଼ିର ବହୁତ ଅତ୍ୟାଚାର ସହୁଥିଲା। ପରଦିନ ସେ ସେଓ ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା। ହେଲେ ସେଦିନ ସେ ବହୁତ ଅଳ୍ପ ସେଓ ପାଇଲା।
ଆଜି ଏତେ କମ୍ ସେଓ ପାଇଲି। ଖୁଡ଼ି ଅଳ୍ପ ସେଓ ଦେଖିଲେ ଆଜି ବି ମତେ ମାରିବେ। ନା ନା, ଏତେ କମ୍ ସେଓ ନେଇ ମୁଁ ଘରକୁ ଯାଇପାରିବିନି। ଏଇ ଆଖପାଖରେ ତ ଆଉ ସେଓ ଗଛ ନାହିଁ। ମୁଁ ଆଉ ଟିକେ ଭିତରକୁ ଯାଇ ଦେଖେ, ହୁଏତ କିଛି ସେଓ ପାଇଯିବି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ସେଓ ଝୁଡ଼ିକୁ ନଦୀ ପାଖ ଏକ ଗଛ ତଳେ ରଖିଦେଇ ସେଓ ଖୋଜିବାକୁ ଚାଲିଗଲା। ସେତେବେଳେ ଗୋଟିଏ ଭୋକିଲା କୁମ୍ଭୀର ନଦୀରୁ ବାହାରି କୂଳକୁ ଚାଲି ଆସିଲା। ସେ ଚଢ଼େଇ ଛୁଆ ରଖିଥିବା ସେଓ ଝୁଡ଼ିରୁ ସବୁ ସେଓ ଖାଇଦେଇ ଚାଲିଗଲା। କିଛି ସମୟ ପରେ ଚଢ଼େଇ ଛୁଆ ଫେରି ଆସିଲା।
ଏ କ'ଣ ସର୍ବନାଶ ହେଇଗଲା! ସେଓ ଖୋଜିବାକୁ ଯାଇ ମୁଁ ଗୋଟେ ବି ସେଓ ପାଇଲିନି। ଆଉ ଏପଟେ ଅଳ୍ପ କେତେଟା ସେଓ ଯୋଗାଡ଼ କରିଥିଲେ, ତା ବି କିଏ ନେଇଗଲା। ଖାଲି ହାତରେ ଘରକୁ ଫେରିଲେ ଖୁଡ଼ି ମତେ ବହୁତ ପିଟିବେ। ଏବେ ମୁଁ କ'ଣ କରିବି?
ଏମିତି କହି କହି ଚଢ଼େଇ ଛୁଆ କାନ୍ଦୁଥିଲା। ସେଇ ପାଖ ଗଛରେ ଗୋଟେ ଚଢ଼େଇ ପରି ଶୋଇଥିଲା। ଚଢ଼େଇ ଛୁଆର କାନ୍ଦିବା ଶବ୍ଦରେ ତା ନିଦ ଭାଙ୍ଗିଗଲା। ସେ ଚଢ଼େଇ ଛୁଆ ପାଖକୁ ଗଲା। ଆରେ ଚଢ଼େଇ ଛୁଆ, ତୁ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? ତୋ ବାପା ମା କୁଆଡ଼େ ଗଲେ? ସେମାନେ କ'ଣ ତୋ ପାଖରେ ନାହାନ୍ତି? ଚଢ଼େଇ ଛୁଆ ପରୀକୁ କାନ୍ଦି କାନ୍ଦି ସବୁ କଥା କହିଲା। ଆଚ୍ଛା, ଏମିତି କଥା, ତୁ ଚିନ୍ତା କରନି, ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ଚଢ଼େଇ ପରୀ ନିଜ ଯାଦୁ ଶକ୍ତିରେ ଗୋଟେ ସେଓ ଚଢ଼େଇ ଛୁଆକୁ ଦେଲା ଆଉ କହିଲା, ଆରେ ଚଢ଼େଇ ଛୁଆ, ଏ ସେଓ ସାଧାରଣ ସେଓ ନୁହଁ, ଏଥିରେ ବହୁତ ଯାଦୁ ଶକ୍ତି ଅଛି। ଏ ସେଓ ନେଇ ତୁ ଘରକୁ ଯା। ଆଜି ରାତିରେ ହିଁ ତୁ ୟାକୁ ମାଟିରେ ପୋତିଦେବୁ। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ ସେଓ ଘର ବାହାରିବ। ସେଇ ସେଓ ଘର ଭିତରେ ଅନେକ ଅନେକ ସେଓ ଥିବ, ଯାହା କେବେ ବି ସରିବନି। ସେଇ ସେଓ ବିକ୍ରି କରି ତୁ ଆଉ ତୋର ଖୁଡ଼ି ଆରାମରେ ଚଳିପାରିବ। ଆଉ ଗୋଟେ ମଜା କଥା କ'ଣ ଜାଣିଛୁ? ଯାଦୁର ସେଓ ଘର ଭିତରେ ଥିବା ସେଓକୁ ଯଦି ଦୁଷ୍ଟ ଲୋକମାନେ ଖାଇବେ, ସେମାନେ ବଦଳିଯିବେ। ସମସ୍ତଙ୍କ ସହ ସେମାନେ ଭଲ ବ୍ୟବହାର କରିବେ। ଏମିତିକି ତୋ ଖୁଡ଼ି ଯଦି ସେ ସେଓ ଖାଇବ, ସେ ବି ଭଲ ହେଇଯିବ। ସେ ଆଉ କେବେ ବି ତୋତେ ରାଗିବନି କି ପିଟିବନି।
ତୁମେ ସତ କହୁଛ ଚଢ଼େଇ ପରୀ? ସେମିତି ହେଲେ ଖୁବ୍ ଭଲ ହେବ। ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ ଚଢ଼େଇ ପରୀ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ବି ଯାଦୁର ସେଓକୁ ଧରି ଘରକୁ ଫେରିଲା। ରାତିରେ ସେ ସେଇ ସେଓକୁ ମାଟିରେ ପୋତିଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ ସେଓ ଘର ବାହାରିଲା। ଏମିତି ଦେଖି ଚଢ଼େଇ ଛୁଆ ଖୁବ୍ ଖୁସି ହେଇଗଲା। ପରଦିନ ସକାଳେ ଚଢ଼େଇ ଛୁଆର ଖୁଡ଼ି ଘର ବାହାରକୁ ଆସି ସେଓ ଘରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏ କ'ଣ ସେଓ ଘର? ଏ ଘର ଏଠାକୁ କେମିତି ଆସିଲା? ଖୁଡ଼ି, ତୁମେ ଭୟ କରନି, ଏଇଟା ଗୋଟେ ଯାଦୁର ସେଓ ଘର। ଜଣେ ପରୀ ମତେ ଯାଦୁର ସେଓ ଘର ଦେଇଥିଲେ। ଖୁଡ଼ି, ଏ ଘର ଭିତରେ ନା ବହୁତ ମିଠା ମିଠା ସେଓ ଅଛି। ତୁ ସତ କହୁଛୁ? ଚାଲ ଟିକେ ଭିତରକୁ ଯାଇ ଦେଖିବା ଭିତରେ କ'ଣ ଅଛି।
ତାପରେ ସେମାନେ ସେଓ ଘର ଭିତରକୁ ଗଲେ। ସେଠି ସେମାନେ ଅନେକ ଗୁଡ଼ିଏ ବଡ଼ ବଡ଼ ଲାଲ ଲାଲ ସେଓ ଦେଖିଲେ। ଚଢ଼େଇ ଛୁଆର ଖୁଡ଼ି ଲୋଭ ସମ୍ଭାଳି ନପାରି ଗୋଟେ ସେଓ ଖାଇଦେଲା।
ସତରେ ଝିଅ, ଏ ସେଓ ସବୁ କେତେ ମିଠା! ତୁ କେତେ ଖୋଜି ଖୋଜି ସେଓ ଯୋଗାଡ଼ କରୁଥିଲୁ। ମୋ ଧନରେ, ତୁ ଆଉ ବାହାରକୁ ଯିବୁନି। ଏବେ ଆମର ଆଉ ଚିନ୍ତା ନାହିଁ। ଏ ସେଓ ବିକ୍ରି କରି ଆମେ ଆରାମରେ ଚଳିପାରିବା।
ସେଓ ଖାଇବା ପରେ ପରେ ହିଁ ଚଢ଼େଇ ଛୁଆର ଖୁଡ଼ି ପୁରା ବଦଳିଗଲା। ସେ ଆଉ ଦିନେ ବି ଚଢ଼େଇ ଛୁଆକୁ ରାଗିଲାନି କି ମାରିଲାନି। ତାପରେ ସେମାନେ ଯାଦୁର ସେଓ ବିକ୍ରି କରି ଖୁବ୍ ଖୁସିରେ ରହିଲେ।
ଏକ ଭୀଷଣ ଝଡ଼ ବର୍ଷାରେ ଗଛ ସହ ଅନେକ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିଲା। ନିଜ ଜଙ୍ଗଲର ଏ ଅବସ୍ଥା ଦେଖି ଚଢ଼େଇମାନେ ଚିନ୍ତାରେ ପଡ଼ିଗଲେ। ସେତେବେଳେ ସେ ରାସ୍ତା ଦେଇ ଏକ ଯାଦୁର ଚଢ଼େଇ ଯାଉଥିଲା। ଏସବୁ ଦୃଶ୍ୟ ଦେଖି ସେ ଅଟକିଗଲା। କଥା କ'ଣ? ଏ ଜଙ୍ଗଲର ସବୁ ଗଛ ଭାଙ୍ଗି ଯାଇଛି କାହିଁକି? ଚଢ଼େଇମାନେ ଏମିତି ଏକାଠି ହେଇ କାନ୍ଦୁଛନ୍ତି କ'ଣ ପାଇଁ? ଯାଏ, ତାଙ୍କ ପାଖରୁ ଶୁଣି ଆସେ ସେମାନେ କ'ଣ କଥା ହେଉଛନ୍ତି।
ଗତକାଲିର ଝଡ଼ ବର୍ଷାରେ ଗଛ ସହ ଆମର ଘର ଭାଙ୍ଗିଗଲା। ରହିବା ପାଇଁ ଆମ ପାଖରେ ଘର ନାହିଁ। ଟଙ୍କା ପଇସା ବି ଏତେ ନାହିଁ ଯେ ଆମେ ଘର ସଜାଡ଼ି ପାରିବା। ଏବେ ଆମେ କୋଉଠିକି ଯିବା?
ତମେମାନେ କାନ୍ଦନି। କ'ଣ ହେଇଛି ମୋତେ କୁହ, ମୁଁ ତମମାନଙ୍କୁ ସାହାଯ୍ୟ କରିବି। ମୁଁ ହେଲି ଯାଦୁର ଚଢ଼େଇ। ଭୟ ନ କରି ମୋତେ ତୁମର ସବୁ କଥା କୁହ।
ଆମ ଦୁଃଖ କଥା ତମକୁ ଆଉ କ'ଣ କହିବୁ? ଗତକାଲିର ଝଡ଼ ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଆମେ ସବୁ ବହୁତ ଗରିବ। ଆମ ପାଖରେ ଏତେ ଟଙ୍କା ନାହିଁ ଯେ ଆମେ ଆମ ଘର ମରାମତି କରିପାରିବୁ।
ମୁଁ ଯେତେବେଳେ ତମମାନଙ୍କ ପାଖକୁ ଆସିଯାଇଛି, ଆଉ ଚିନ୍ତା କରିବାର କିଛି ନାହିଁ। ମୁଁ ତମ ସମସ୍ତଙ୍କୁ ସାହାଯ୍ୟ କରିବି। ରହିବା ପାଇଁ ମୁଁ ତମମାନଙ୍କୁ ଘର ଦେବି। ଏମିତି କହି ସେ ଯାଦୁର ଚଢ଼େଇ ନିଜ ଶକ୍ତିରେ ଅନେକ ଗୁଡ଼ିଏ ଅମୃତଭଣ୍ଡା ଘର ସେଠାକୁ ନେଇ ଆସିଲା। ଏଇ ଯୋଉ ଅମୃତଭଣ୍ଡା ଘର ଦେଖୁଛ, ଏସବୁ ଯାଦୁର ଘର। ଆଜିଠୁ ତମେମାନେ ଏ ଘରେ ରହିବ। ଏ ଘରେ ତମେମାନେ ସବୁ ସୁବିଧା ପାଇବ। ଏମିତିକି ଏଠି ତମେମାନେ ଟଙ୍କା ପଇସା ବି ପାଇବ, ଯାହା କେବେ ବି ସରିବନି। ତମେମାନେ ବେଶ ଆରାମରେ ଏ ଘରେ ରହିପାରିବ। ଆଉ ହଁ, ଭୟ କରିବାର କିଛି ନାହିଁ। ଯେତେ ଝଡ଼ ବର୍ଷା ହେଲେ ବି ଏ ଅମୃତଭଣ୍ଡା ଘରର କିଛି କ୍ଷତି ହେବ ନାହିଁ।
ଯାଦୁର ଚଢ଼େଇ, ତୁମେ ବହୁତ ଭଲ। ଆଜି ତୁମେ ସାହାଯ୍ୟ କରିନଥିଲେ ଆମର କ'ଣ ଯେ ଅବସ୍ଥା ହେଇଥାନ୍ତା। ତୁମକୁ ଅନେକ ଅନେକ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଇଟା ତ ମୋର କର୍ତ୍ତବ୍ୟ। ଯିଏ ବି ବିପଦରେ ଥାଏ, ମୁଁ ତାକୁ ସାହାଯ୍ୟ କରିଥାଏ। ଏବେ ଯାଅ, ନିଜ ପାଇଁ ଗୋଟେ ଗୋଟେ ଘର ନେଇ ଖୁସିରେ ରୁହ। ଏମିତି କହି ଯାଦୁର ଚଢ଼େଇ ସେଠାରୁ ଚାଲିଗଲା। ଆଉ ଚଢ଼େଇମାନେ ନିଜ ନିଜ ପାଇଁ ଏକ ଅମୃତଭଣ୍ଡା ଘର ନେଇଗଲେ।
ଆରେ ବାଃ, ଏ ଘରେ ତ ସୁନା ଟଙ୍କାରୁ ଆରମ୍ଭ କରି ଅନେକ ଖାଇବା ଅଛି। ଆଜିଠୁ ମୋ ଦିନ ବହୁତ ଭଲରେ କଟିବ। ଆଚ୍ଛା, କ'ଣ ଅନ୍ୟ ଚଢ଼େଇମାନଙ୍କ ଘରେ ବି ମୋ ପରି ସୁନା ଟଙ୍କା ଥିବ? ଏ ଘରଠୁ ବି ଯଦି ତାଙ୍କ ଘରେ ଅଧିକ ସୁନା ଟଙ୍କା ଥିବ, ତାହେଲେ ତ ସେମାନେ ମୋଠୁ ବି ବେଶୀ ଧନୀ ହେଇଯିବେ। ନା ନା, କାଲି ଯାଇ ସମସ୍ତଙ୍କ ଘର ଦେଖି ଆସିବି। ହଁ, ମୋତେ ଭାରି ନିଦ ଲାଗିଲାଣି। ଯାଏ କିଛି ଖାଇକି ଶୋଇପଡ଼େ। ସକାଳେ ମୁଁ ସମସ୍ତଙ୍କ ଘରକୁ ଯିବି।
ଏମିତି ଚିନ୍ତା କରି କାଉ ଖାଇକି ଶୋଇପଡ଼ିଲା। ପରଦିନ ସକାଳେ ସେ ଏକ ଚଢ଼େଇର ଘରକୁ ଗଲା।
ଚଢ଼େଇ, ଏ ଚଢ଼େଇ, କ'ଣ ଏଯାଏଁ ଶୋଇଛୁ? କବାଟ ଖୋଲ।
ଆରେ କାଉ, ଏତେ ସକାଳୁ ଆସିଲୁ ଯେ? ଭିତରକୁ ଆସେ। କ'ଣ ହେଲା, କିଛି କାମରେ ଆସିଥିଲୁ କି?
ଆରେ ନା ନା, ମୁଁ ତ ଏମିତି ତ ହାଲଚାଲ ବୁଝିବାକୁ ଆସିଥିଲି। ଆଉ ଅମୃତଭଣ୍ଡା ଘରେ ତୋ ଦିନ କେମିତି କଟୁଛି?
ମୁଁ ବହୁତ ଭଲରେ ଅଛି। ଯାଦୁର ଚଢ଼େଇ ଦେଇଥିବା ଘରେ କ'ଣ ଆଉ ଅସୁବିଧା ହେବ?
ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଉ, ଏବେ ମୁଁ ଯାଉଛି।
ଏମିତି କାଉ ସମସ୍ତଙ୍କ ଘର ବୁଲି ବୁଲି ଦେଖିଲା। ତାପରେ ସେ କହିଲା,
ଆରେ, ସେ ଯାଦୁର ଚଢ଼େଇ ମୋ ସହ ଏମିତି କାହିଁକି ଗଲା? ଅନ୍ୟ ଚଢ଼େଇଙ୍କ ଅମୃତଭଣ୍ଡା ଘରେ ମୋଠୁ ବି ବେଶୀ ସୁନା ଟଙ୍କା ଅଛି। ଗୋଟିଏ ପ୍ରକାର ଘର, ହେଲେ ସେମାନେ ଅଧିକ ସୁନା ପାଇଲେ, ଆଉ ମୁଁ କମ୍ ସୁନା କ'ଣ ପାଇଁ ପାଇଲି? ନା, ମୁଁ ସେମାନଙ୍କୁ ଏତେ ଭଲରେ ରହିବାକୁ ଦେବିନି। ମୁଁ ସବୁ ଚଢ଼େଇଙ୍କ ଘର ନେଇ ଆସିବି।
କାଉ ଏକ ଦୁଷ୍ଟ ଯୋଜନା ବନେଇଲା। ପରଦିନ ସକାଳେ ସେ ପାରାର ଘରକୁ ଗଲା ଆଉ ତାକୁ କହିଲା,
ପାରା ପାରା, ସର୍ବନାଶ ହେଇଗଲା। ଶିଆଳ ତୋ ଛୁଆକୁ ଧରି ଜଙ୍ଗଲ ଭିତରକୁ ଚାଲି ଯାଇଛି। ଶୀଘ୍ର ଯା, ନହେଲେ ସେ ତୋ ଛୁଆକୁ ଖାଇଦେବ।
କ'ଣ କହିଲୁ କାଉ? ଶିଆଳ ମୋ ଛୁଆକୁ ଧରି ପକେଇଛି? ମୁଁ ଏବେ ହିଁ ସେଠାକୁ ଯାଉଛି।
ବୋକା ପାରା ମୋ କଥାକୁ ବିଶ୍ୱାସ କରି ଏଠାରୁ ପଳେଇଲା। ଯା ଯା ପାରା, ଆହୁରି ଦୂରକୁ ଯା। ଏପଟେ ମୁଁ ତୋର ଘରକୁ ଚୋରି କରି ନେଇଯିବି। ହା ହା ହା। ଚଢ଼େଇରେ ଚଢ଼େଇ, ତୁ ଏଠି ବସି ଖାଇବା ଖାଉଛୁ, ସେପଟେ ବଡ଼ ବିପଦ ମାଡ଼ି ଆସିଲାଣି।
କ'ଣ ହେଇଛି? କ'ଣ ବିପଦ ମାଡ଼ି ଆସିଲାଣି?
ଗୋଟେ ବିଷାକ୍ତ ସାପ ଏଇ ଜଙ୍ଗଲକୁ ଚାଲି ଆସିଛି। ଆମେ ସମସ୍ତେ ଜାଣୁ ତୁ ବହୁତ ସାହସୀ। ଯା, ଶୀଘ୍ର ସେ ସାପକୁ ଅଟକା, ନହେଲେ ସେ ସମସ୍ତଙ୍କୁ କାମୁଡ଼ି ପକେଇବ।
ନା ନା, ଏମିତି କୁହନି। ମୁଁ ଆଜି ହିଁ ସେ ଦୁଷ୍ଟ ସାପକୁ ପିଟି ପିଟି ମାରିଦେବି।
ହା ହା ହା, ଯା ଚଢ଼େଇ ଯା, ସାପକୁ ମାରିବୁ ଯା। ଏପଟେ ମୁଁ ତ ଘରକୁ ନେଇ ପଳେଇଯାଏ।
ଏମିତି କାଉ ପ୍ରତ୍ୟେକ ଚଢ଼େଇଙ୍କ ପାଖକୁ ଯାଇ ସେମାନଙ୍କୁ ମିଛ କଥା କହି ଜଙ୍ଗଲ ଭିତରକୁ ପଠେଇଦେଲା ଆଉ ତାଙ୍କ ଅମୃତଭଣ୍ଡା ଘର ଚୋରି କରି ନେଇଗଲା। ସେପଟେ ନା ତ, ମୋତେ କାହିଁକି ଶିଆଳ ଧରିବ? ମୁଁ ତ ପୁରାପୁରି ଠିକ୍ ଅଛି। ମୁଁ ଏଠାକୁ ଖେଳିବା ପାଇଁ ଆସିଥିଲି। ତୁ ଠିକ୍ ଅଛୁ? ହେଲେ କାଉ ମୋତେ କହିଲା ଶିଆଳ ତୋତେ ଧରି ପକେଇଛି। ଆରେ ପାରା, ତୁ ଏଠି? ହେଲେ ମୁଁ ଶୁଣିଲି ତୋ ମୁଣ୍ଡରେ ପଥର ପଡ଼ିବା ଯୋଗୁଁ ତୁ ମରିଯାଇଛୁ, ସେଥିପାଇଁ ମୁଁ ତୋତେ ଦେଖିବାକୁ ଚାଲି ଆସିଲି। ଏ କ'ଣ କହୁଛୁ ତୁ? ମୁଁ ତ ତୋ ସାମ୍ନାରେ ଛିଡ଼ା ହେଇଛି। ମୁଁ ମରିଯାଇଛି ବୋଲି ତୋତେ କିଏ କହିଲା? କିଛି ସମୟ ଆଗରୁ ଏକଥା କାଉ ମୋ ଘରକୁ ଯାଇ କହିଲା, ସେଥିପାଇଁ ତ ଏଠାକୁ ଚାଲି ଆସିଲି। ଠିକ୍ ସେହି ସମୟରେ ଚଢ଼େଇ ଏକ ବଡ଼ ଲାଠି ଧରି ସେଠାକୁ ଆସିଲା। କୁଆଡ଼େ ଗଲା ସେ ଦୁଷ୍ଟ ସାପ? ଆଜି ମୁଁ ତାକୁ ପିଟି ପିଟି ମାରିଦେବି। ଆରେ ଆରେ ଚଢ଼େଇ, ତୁ ଏ ଲାଠି ଧରି କୁଆଡ଼େ ଆସିଲୁ? ଏ ଦିନ ବେଳଟାରେ ତୁ ସାପ କାହିଁକି ଖୋଜୁଛୁ? ସାପ ଏଠି ନାହିଁ ମାନେ? କାଉ ତ କହୁଥିଲା ଗୋଟେ ବିଷାକ୍ତ ସାପ ଜଙ୍ଗଲକୁ ପଶି ଆସିଛି ଆଉ ସମସ୍ତଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଛି, ସେଥିପାଇଁ ତ ମୁଁ ଲାଠି ଧରି ଏଠାକୁ ଆସିଛି। ଏ କ'ଣ ହେଉଛି? କାଉ ଆମ ସମସ୍ତଙ୍କୁ ମିଛ କହି ଏଠାକୁ କାହିଁକି ପଠେଇଛି? ସବୁ ଚଢ଼େଇ ନିଜ ଭିତରେ କାଉ କହିଥିବା ମିଛ କଥାକୁ ନେଇ ଚିନ୍ତାରେ ପଡ଼ିଗଲେ। ଏସବୁ ଘଟଣା ଦେଖି ଚଢ଼େଇ ମନରେ ସନ୍ଦେହ ହେଲା। କାଉ ଆମ ସମସ୍ତଙ୍କୁ ଏମିତି ମିଛ କହିଛି ମାନେ ନିଶ୍ଚୟ କିଛି ରହସ୍ୟ ଅଛି। ଚାଲ ସମସ୍ତେ ଘରକୁ ଫେରିଯିବା ଆଉ ଦେଖିବା ସେଠି ସବୁକିଛି ଠିକ୍ ଅଛି କି ନାହିଁ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ସେପଟେ କାଉ ସବୁ ଚଢ଼େଇଙ୍କ ଘର ଚୋରି କରି ଗୋଟେ ଜାଗାରେ ଏକାଠି କରିଥିଲା। ସେ ସବୁ ଅମୃତଭଣ୍ଡା ଘରକୁ ଏକ ଅଲଗା ରଙ୍ଗର କରିଦେଲା।
ଏବେ ସବୁ ଘର ଅଲଗା ରଙ୍ଗର ହେଇଗଲା। ବୋକା ଚଢ଼େଇମାନେ ଜାଣି ବି ପାରିବେନି ଏସବୁ ତାଙ୍କ ଅମୃତଭଣ୍ଡା ଘର। ଏବେ ମୁଁ ସମସ୍ତଙ୍କଠୁ ଧନୀ ହେଇଗଲି। କାଲି ହିଁ ମୁଁ ଏ ସବୁ ଅମୃତଭଣ୍ଡା ଘର ଧରି ଏଇ ଜଙ୍ଗଲ ଛାଡ଼ି ଚାଲିଯିବି।
ଏମିତି କହି କାଉ ଶୋଇବା ପାଇଁ ନିଜ ଅମୃତଭଣ୍ଡା ଘର ଭିତରକୁ ଚାଲିଗଲା। କ'ଣ ହେଲା? ତୁମର ବି ଅମୃତଭଣ୍ଡା ଘର ନାହିଁ? କିଛି ସମୟରେ ହିଁ ସମସ୍ତଙ୍କ ଘର କୁଆଡ଼େ ଗାୟବ ହେଇଗଲା। ଆମ ସମସ୍ତଙ୍କ ଘର କିଏ ଚୋରି କରି ନେଇଯାଇନି ତ? ମୁଁ ଯାହା ବି ଅନୁମାନ କରୁଛି ତାହା ହିଁ ଠିକ୍। ନିଶ୍ଚୟ ଏଥିରେ କାଉର ହିଁ ହାତ ଥିବ। ଚାଲ ଏବେ ହିଁ ସମସ୍ତେ ତା ଘରକୁ ଯିବା। ତାପରେ ସବୁ ଚଢ଼େଇ କାଉର ଘରକୁ ଗଲେ। ସେଠି ସେମାନେ ଅନେକ ଗୁଡ଼ିଏ ରଙ୍ଗୀନ ଅମୃତଭଣ୍ଡା ଘର ଦେଖିଲେ। ଏ କ'ଣ, ଏଠି ଏତେ ରଙ୍ଗୀନ ଅମୃତଭଣ୍ଡା ଘର ଅଛି? କାଉ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ।
ଆରେ, ଏତେ ଚିତ୍କାର କାହିଁକି କରୁଛ? ଏତେ ବଢ଼ିଆ ନିଦରେ ଶୋଇଥିଲି, ତେଲ ମୋ ନିଦ ଭାଙ୍ଗିଦେଲ।
ଅନ୍ୟର ଘର ଚୋରି କରି ଆଣି ଆରାମରେ ଶୋଇଛୁ, ତତେ କ'ଣ ଲାଜ ଲାଗୁନି? ଏତେ ଗୁଡ଼ିଏ ଅମୃତଭଣ୍ଡା ଘର ତୋ ପାଖରେ କେମିତି ଅଛି ଆଗ କହ।
ଏଇ ଚଢ଼େଇ, କିଛି ବାଜେ କଥା କହିବୁନି କହୁଛି। ମୁଁ କାହିଁକି ତୁମ ଘର ଚୋରି କରିବି? ଏ ଘର ସବୁକୁ କ'ଣ ନିଜ ଘର ଭାବୁଛ? ତମେମାନେ କ'ଣ ଦେଖିପାରୁନ ଏସବୁ ରଙ୍ଗୀନ ଘର? ମୋତେ ଏ ଘର ସବୁ ଜଣେ ପରି ଦେଇଛି। ଯାଦୁର ଚଢ଼େଇ ଦେଇଥିବା ଏ ପୁରୁଣା ଘରକୁ ଦେଖ, ଏଇଟା ତ ପୂର୍ବ ଭଳି ଅଛି। ତମମାନଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମୋତେ ଚୋର କହୁଛ? ତମ ସମସ୍ତଙ୍କ ଘର ଆଉ କିଏ ଚୋରି କରି ନେଇଯାଇଥିବ। ଚାଲି ଆସିଲେ ମୋତେ ଦୋଷ ଦେବାକୁ। ଶୁଣିନିଅ, ଏସବୁ ରଙ୍ଗୀନ ଘର ମୋର। ଏବେ ଯାଅ ଏଠୁ।
ଆମ କାହା ପାଖରେ ବି ଘର ନାହିଁ, ଆଉ ତୋ ପାଖରେ ଏତେ ଗୁଡ଼ିଏ ଅମୃତଭଣ୍ଡା ଘର ଅଛି। ଏଇଠି ତ ପ୍ରମାଣ ହେଇଗଲା, ତୁ ଆମ ସମସ୍ତଙ୍କ ଘର ଚୋରି କରି ଆଣି ରଙ୍ଗ କରି ନିଜ ପାଖରେ ରଖିଛୁ। ତତେ ଆହୁରି ପ୍ରମାଣ ଦରକାର ତ? ଠିକ୍ ଅଛି, ରହ, ମୁଁ ଏବେ ହିଁ ପ୍ରମାଣ କରିଦେଉଛି। ପାରା, ଆସ ମୋ ସାଙ୍ଗରେ। ତାପରେ ପାରା ଆଉ ଚଢ଼େଇ ପାଖ ନଦୀରୁ ପାଣି ଆଣି ରଙ୍ଗ ଦିଆ ଅମୃତଭଣ୍ଡା ଘର ଉପରେ ଢାଳିଲେ। ପାଣିରେ ସବୁ ରଙ୍ଗ ଧୋଇ ହେଇଗଲା ଆଉ ଜଣାପଡ଼ିଗଲା ସେସବୁ ଚଢ଼େଇଙ୍କ ଅମୃତଭଣ୍ଡା ଘର। କ'ଣ କାଉ, ଏବେ ତତେ ପ୍ରମାଣ ମିଳିଗଲା ତ? ଏସବୁ ସେ ଯାଦୁର ଚଢ଼େଇ ଦେଇଥିବା ଅମୃତଭଣ୍ଡା ଘର। ଲୋଭୀ କାଉ, ଯାଦୁର ଚଢ଼େଇ ଆମ ସମସ୍ତଙ୍କୁ ସମାନ ଅମୃତଭଣ୍ଡା ଘର ଦେଇଥିଲେ। ତୋ ମନରେ ଏତେ ଲୋଭ, ତୁ ଆମ ଘର ବି ଚୋରି କରି ନେଇ ଆସିଲୁ। ଆଜି ଆମେ ତତେ କେହି ବି ଛାଡ଼ିବୁନି। ଧରା ପଡ଼ିଯିବା ପରେ କାଉ ଭୟରେ ସେଠାରୁ ପଳେଇବାକୁ ଚେଷ୍ଟା କଲା। ହେଲେ ଚଢ଼େଇମାନେ ତାକୁ ଧରି ଏକ ଗଛରେ ବାନ୍ଧି ଅନେକ ପିଟିଲେ।
ମୋତେ ଆଉ ମାରନି, ମୋତେ ଛାଡ଼ିଦିଅ। ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ଏମିତି କରିବିନି।
ଛାଡ଼ିଦେବୁ ତତେ? ଠିକ୍ ଅଛି, ତୁ ଯେମିତି ଆମ ଘରକୁ ରଙ୍ଗ କରି ନିଜ ପାଖରେ ରଖିଥିଲୁ, ଆମେ ବି ଠିକ୍ ସେମିତି ତତେ ରଙ୍ଗ କରି ଛାଡ଼ିଦେବୁ। ତାପରେ ଚଢ଼େଇମାନେ କାଉ ଦେହରେ ରଙ୍ଗ ବୋଳିଦେଲେ। କାଉ କାନ୍ଦି କାନ୍ଦି ଚଢ଼େଇମାନଙ୍କୁ ଦେଖୁଥିଲା।
ସବୁ ଚଢ଼େଇ ନିଜ ନିଜ ଅମୃତଭଣ୍ଡା ଘର ଧରି ସେଠାରୁ ଚାଲିଗଲେ। ଏକ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ଅନାଥ ଚଢ଼େଇ ମିନୁ ବି ଥିଲା। ସେ ଥିଲା ବହୁତ ବୋକା, ଯାହାଫଳରେ ସମସ୍ତେ ତାର ମଜା ଉଡ଼ାଉଥିଲେ। ମିନୁ ଚଢ଼େଇ ନିଜ ଖାଇବା ଯୋଗାଡ଼ କରିବା ପାଇଁ ଅନ୍ୟମାନଙ୍କ ଘରେ ଛୋଟ ମୋଟ କାମ କରୁଥିଲା। ଏ ମିନୁ, ସବୁଦିନ ଦେଖୁଛି ତୁ ଗୋଟେ ପରେ ଗୋଟେ ଭୁଲ କରିଚାଲିଛୁ। ଏମିତି ଯଦି ସବୁଦିନ ଭୁଲ କରିବୁ, ମୁଁ ତତେ ଆଉ କାମରେ ରଖିବିନି। ହେଲେ ମାଉସୀ, ମୁଁ କ'ଣ ଭୁଲ କଲି? ମୁଁ ତ ସବୁ କାମ ଠିକ୍ ଠିକ୍ କରେ। ତୋ ଭଳି ବୋକିକୁ ମୁଁ ଯେତେ ବୁଝେଇଲେ ବି ତୁ ବୁଝିପାରିବୁନି। ତୋ ବାପା ମା ମୋର ଭଲ ସାଙ୍ଗ ଥିଲେ ବୋଲି ମୁଁ ତତେ କାମରେ ରଖିଛି। ଛାଡ଼ ସେ କଥା, ଯା ମୋ ପାଇଁ କପେ ଚା ଆଣିବୁ। ଶୁଣ, ସେ ଚାରେ ଚିନି ପକେଇବୁନି, ଡାକ୍ତର ମୋତେ ଚିନି ଖାଇବାକୁ ମନା କରିଛନ୍ତି। ତାପରେ ମିନୁ ଚଢ଼େଇ ରୋଷେଇ ଘରକୁ ଗଲା ଆଉ ଚା ତିଆରି କରି ନେଇ ଆସିଲା। ଲତା ପାଟିରେ ଚା ଦେଉ ଦେଉ, ଆ ଥୁ ଥୁ, ମିନୁ, ଏ କେମିତିକା ଚା ବନେଇଛୁ? ତୁ କ'ଣ ଆଜି ପ୍ରଥମ ଥର ଚା ବନେଇଛୁ? ଚାରେ ଏତେ ଲୁଣ କାହିଁକି ପକେଇଛୁ? ଆରେ ମାଉସୀ, ତୁମେ ପରା କହିଲ ବିନା ଚିନିରେ ଚା ଆଣିବା ପାଇଁ। ବିନା ଚିନିରେ ମୁଁ ଚା କେମିତି ତିଆରି କରିବି? ସେଥିପାଇଁ ଟିକେ ଅଧିକ ଲୁଣ ପକେଇ ଚା ତିଆରି କରିଦେଲି। ମୋର କେତେ ବୁଦ୍ଧି ନା? ହଁ ହଁ, ତୋର ତ ବହୁତ ବୁଦ୍ଧି। ଏତେ ସ୍ୱାଦିଷ୍ଟ ଚା ବନେଇଛୁ ଯେ ଇଚ୍ଛା ହେଉଛି ତୋ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବି। ତୋ ଭଳି ବୋକି ମୁଁ ଦୁନିଆରେ ଦେଖିନି। ଯା ଏଠୁ। ଲତା ମିନୁକୁ ଏପରି ରାଗୁଥିବା ସମୟରେ ତା ଛୁଆ କାନ୍ଦି କାନ୍ଦି ସେଠାକୁ ଆସିଲା। ମା, ଦେଖ, ଏ ମୁନି ମୋ ଲ୍ୟାପଟପ୍ ସହ କ'ଣ କରିଛି। ସେ ମୋ ଲ୍ୟାପଟପ୍କୁ ପାଣିରେ ବୁଡ଼େଇକି ରଖିଦେଇଥିଲା। ମାଉସୀ, କାଲି ଘର ସଫା କରିବା ବେଳେ ମୁଁ ଦେଖିଲି ତା ଲ୍ୟାପଟପ୍ରେ ବହୁତ ଧୂଳି ଲାଗିଛି। ସେଥିପାଇଁ କାଲି ରାତିରୁ ହିଁ ମୁଁ ତାକୁ ପାଣିରେ ବୁଡ଼େଇକି ରଖିଦେଇଥିଲି। ଆଜି ମୁଁ ଆହୁରି ଭଲକି ସଫା କରିଦେବି। ହେ ଭଗବାନ, ତୁ ଏ କ'ଣ କଲୁ? କେବେ ତୋ ମୁଣ୍ଡରେ ବୁଦ୍ଧି ପଶିବ କେଜାଣି? କାଲିଠୁ ତୁ ଆଉ ଆମ ଘରକୁ ଆସିବା ଦରକାର ନାହିଁ। ଯା, ଏବେ ତ ଘରକୁ ଯା। ଲତା ମିନୁକୁ ରାଗି ତାକୁ ଘରୁ ବାହାର କରିଦେଲା। ମନ ଦୁଃଖରେ ମିନୁ ତା ଘରକୁ ଫେରି ଆସିଲା। ସମସ୍ତେ ମୋତେ ବୋକି କାହିଁକି କୁହନ୍ତି? ମୁଁ ତ ସବୁ କାମ ଠିକ୍ ଠିକ୍ କରେ। ରାତି ବହୁତ ହେଲାଣି, ଯାଏ ଏବେ ଶୋଇପଡ଼େ। ଏ କ'ଣ, ମୋ ଘରର ତ ବହୁତ ଜାଗା ଭାଙ୍ଗି ଯାଇଛି। ଘର ମରାମତି ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଆରେ ହଁ, ମୋ ପାଖରେ ତ କିଛି ସୁନାହାର ଅଛି। ମୁଁ ସେସବୁ ବନ୍ଧା ପକେଇ ମୋ ଘର ମରାମତି କରିଥାଏ। ପଛରେ ମୋ କାମ ପାଇଲେ ମୋ ସୁନା ନେଇ ଆସିବି। ଏମିତି ଚିନ୍ତା କରି ଚଢ଼େଇ ତା ସୁନା ବନ୍ଧା ପକେଇ କିଛି ଟଙ୍କା ଆଣିଲା। ସେ ଟଙ୍କା ଧରି ଯେମିତି ଘରୁ ବାହାରିଲା, ତା ପାଖ ପଡ଼ୋଶୀ କାଉ ସାଙ୍ଗରେ ତାର ଦେଖା ହେଲା। ଆରେ ମୁନି, ଏତେ ତରତର ହେଇ ତୁ କୁଆଡ଼େ ଯାଉଛୁ? ମୋ ଘର ଭାଙ୍ଗି ଯାଇଛି ତ, ଘର ମରାମତି ଜିନିଷ କିଣିବା ପାଇଁ ମୁଁ ଏବେ ବଜାରକୁ ଯାଉଥିଲି। ସତରେ ମୁନି, ତୁ କେତେ ବଡ଼ ବୋକି। ଏଇ ଗୁଣ ପାଇଁ ସମସ୍ତେ ତତେ ବୋକି କୁହନ୍ତି। ଆଚ୍ଛା, ତେବେ ତୁ ହିଁ କହ, ମୁଁ ଏମିତି କ'ଣ କରିବି ଯେ ସମସ୍ତେ ମୋତେ ବୁଦ୍ଧିମତୀ କହିବେ? ତୋ ଘର ପାଖରେ ଯୋଉ କଦଳୀ ଗଛ ଅଛି, ସେଥିରୁ କିଛି ପତ୍ର କାଟି ଆଣି ତୋ ଘର ଉପରେ ଛାଉଣି କରିଦେ। ଯେତେ ବର୍ଷା ହେଲେ ବି ତୋ ଘର ଭିତରେ ଆଉ ପାଣି ପଡ଼ିବନି। ବାହାର ପଟୁ ବି ତୋ ଘର ସୁନ୍ଦର ଦେଖାଯିବ। ଆରେ ବାଃ କାଉ, ତୁ ଠିକ କଥାଟି କହିଲୁ। ମୁଁ ଏକଥା ଭାବିନଥିଲି। ମୁଁ ଆଜି ହିଁ କଦଳୀ ପତ୍ର ଆଣି ମୋ ଘରକୁ ସୁନ୍ଦର କରି ସଜେଇଦେବି। ଦେଖିଲୁ ତ, ମୁଁ ତୋର କେତେ ବଡ଼ ଉପକାର କଲି। ଏବେ ତୁ ବି ମୋର କିଛି ଉପକାର କର। ତୋ ପାଖରେ ଯୋଉ ଘର ମରାମତି ପାଇଁ ଟଙ୍କା ଅଛି, କିଛି ଦିନ ପାଇଁ ମୋତେ ସେ ଟଙ୍କା ଧାର ଦେଇଥା। ଖୁବ୍ ଶୀଘ୍ର ମୁଁ ତତେ ତୋ ଟଙ୍କା ଫେରେଇ ଦେବି। ମିନୁ ଚଢ଼େଇ ଆଗ ପଛ କିଛି ଚିନ୍ତା ନ କରି ସବୁ ଟଙ୍କା କାଉକୁ ଧାର ଦେଇଦେଲା। ତାପରେ ସେ କିଛି କଦଳୀ ପତ୍ର କାଟି ଆଣି ତା ଘର ଉପରେ ବିଛେଇ ଦେଲା। ଆରେ ବାଃ, ମୋ ଘର ତ କେତେ ସୁନ୍ଦର ଦେଖାଗଲା। ଏବେ ଦେଖିବି ସମସ୍ତେ କେମିତି ମୋତେ ବୋକି କହିବେ। ବୋକା ମିନୁ ଏମିତି କହୁଥିଲା ଆଉ ମନେ ମନେ ହସୁଥିଲା। କିଛି ଦିନ ବିତିଗଲା। ମିନୁର ଘର ଉପରେ ଥିବା ସବୁ କଦଳୀପତ୍ର ଶୁଖିଗଲା। ମିନୁ ସେସବୁ ପକେଇ ପୁଣି ଥରେ ନୂଆ କରି ତା ଘର ଉପରେ ଆଉ କିଛି କଦଳୀପତ୍ର ବିଛେଇ ଦେଲା। ହେଲେ କିଛି ଦିନ ପରେ ସେସବୁ ବି ଶୁଖିଗଲା। ଏ କ'ଣ, ସବୁବେଳେ ତ ଏ ପତ୍ର ଗୁଡ଼ାକ ଶୁଖି ଯାଉଛି। ମୁଁ କେତେ ଦିନ ଏମିତି ପତ୍ର ବଦଳାଉଥିବି? ମୁଁ ଯାଏ କାଉ ପାଖକୁ, ମୋ ଟଙ୍କା ତାକୁ ମାଗିବି ଆଉ ମୋ ଘରକୁ ମରାମତି କରିବି।
ଉପାୟ ମୋର କିଛି କାମରେ ଆସିଲାନି। ମତେ ମୋ ଟଙ୍କା ଫେରେଇ ଦେ, ମୁଁ ମୋ ଘର ମରାମତି କରିବି। ଆରେ ମିନୁ, ମୋ ପାଖରେ ତ ଏବେ ଟଙ୍କା ନାହିଁ। ତୁ ଚିନ୍ତା କରନି, କିଛି ଦିନ ଭିତରେ ହିଁ ମୁଁ ତତେ ସବୁ ଟଙ୍କା ଫେରେଇ ଦେବି।
କାଉର ଏପରି କଥା ଶୁଣି ମିନୁ ଚଢ଼େଇ ସେଠାରୁ ଫେରିଆସିଲା। ସେଦିନ ପରଠାରୁ ମିନୁ ଯେବେ ବି କାଉକୁ ଟଙ୍କା ମାଗୁଥିଲା, ସେ କିଛି ନା କିଛି ବାହାନା କରି ତାକୁ ଫେରେଇ ଦେଉଥିଲା। ଦିନେ କାଉ ତା ସ୍ୱାମୀ ସାଙ୍ଗରେ ଏକ ଯୋଜନା ବନେଇଲା। ତାପରେ ସେ ଗୋଟେ ମାଟିର ଘର ତିଆରି କରି ତାକୁ ନେଇ ଚଢ଼େଇ ପାଖକୁ ଗଲା।
ମିନୁ, ଏ ମିନୁ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ତୁ ମୋଠୁ ଯୋଉ ଟଙ୍କା ପାଇଥାନ୍ତୁ, ତା ବଦଳରେ ମୁଁ ତୋ ପାଇଁ ଏ ମାଟିର ଘର ଆଣିଦେଇଛି। ହେଲେ କାଉ, ଏ ମାଟିର ଘର ତ ବହୁତ ଛୋଟ, ମୁଁ ଏ ଘରେ ରହିପାରିବିନି। ମୋର ଆହୁରି ବଡ଼ ଘର ଦରକାର।
ଆରେ ମିନୁ, ଏଇଟା ସାଧାରଣ ଘର ନୁହଁ, ଏଇଟା ଗୋଟେ ଯାଦୁର ମାଟି ଘର। ପୂର୍ଣ୍ଣିମା ରାତିରେ ଏ ଘର ବହୁତ ବଡ଼ ହେଇଯିବ, ଆଉ ତୁ ଆରାମରେ ଏ ଘରେ ରହିପାରିବୁ। ଏ ଦୁନିଆରେ ତୋର ନିଜର କେହି ନାହାନ୍ତି। ତୋ ଉପରେ ମୋର ଭାରି ଦୟା ଆସେ, ସେଥିପାଇଁ ତ ଏ ଘର ମୁଁ ନିଜେ ନ ରଖି ତତେ ଦେଉଛି। ମିନୁ ଚଢ଼େଇ ପୁଣି ଥରେ କାଉର ଚକ୍ରାନ୍ତକୁ ବୁଝି ନପାରି ତା କଥାରେ ରାଜି ହେଇଗଲା। ଟଙ୍କା ବଦଳରେ ସେ ସେଇ ଛୋଟ ମାଟି ଘରକୁ ନେଇ ଆସିଲା।
ବାପରେ, ଏ ଘରଟା କେତେ ଛୋଟ! ମୁଁ ତ ଠିକରେ ଛିଡ଼ା ବି ହେଇପାରୁନି। କାଉ ତ କହିଥିଲା ପୂର୍ଣ୍ଣିମା ରାତିରେ ଏ ଘର ବଡ଼ ହେଇଯିବ। ମୁଁ ପୂର୍ଣ୍ଣିମା ରାତି ପର୍ଯ୍ୟନ୍ତ ଅପେକ୍ଷା କରେ।
ଏମିତି ଚିନ୍ତା କରି ମିନୁ ଚଢ଼େଇ ବହୁତ କଷ୍ଟରେ ସେ ମାଟିର ଘରେ ରହୁଥିଲା। ହଠାତ୍ ଦିନେ ଭୀଷଣ ବର୍ଷା ହେଲା। ସେଇ ବର୍ଷାରେ ମିନୁର ମାଟି ଘର ଭାଙ୍ଗିବା ଆରମ୍ଭ ହେଇଗଲା।
ଏ କ'ଣ? ଏ ମାଟି ସବୁ ଧୋଇ ହେଇଯାଉଛି କାହିଁକି? ତା ମାନେ ଏଇଟା ଗୋଟେ ସାଧାରଣ ମାଟି ଘର? କାଉ ମତେ ପୁଣି ଥରେ ଠକିଦେଲା। ସମସ୍ତେ ଠିକ କୁହନ୍ତି, ମୁଁ ସତରେ ବୋକି।
କିଛି ସମୟରେ ହିଁ ମିନୁ ଚଢ଼େଇର ମାଟି ଘର ପୁରାପୁରି ଭାଙ୍ଗି ବର୍ଷା ପାଣିରେ ମିଳେଇଗଲା। ମିନୁର ପୂର୍ବ ଘର ବି ବର୍ଷାରେ ଭାଙ୍ଗି ଯାଇଥିଲା। ଉପାୟ ନ ପାଇ ମିନୁ ଚଢ଼େଇ କାନ୍ଦି କାନ୍ଦି ସେଇ ବର୍ଷାରେ ଭିଜୁଥିଲା। ହଠାତ୍ ସେହି ସମୟରେ ଗୋଟିଏ ସୁନ୍ଦର ଚଢ଼େଇ ତା ପାଖକୁ ଆସିଲା। ମିନୁ, ତତେ ସାହାଯ୍ୟ କରିବା ପାଇଁ ତୋ ବାପା ମା ମୋତେ ତୋ ପାଖକୁ ପଠେଇଛନ୍ତି। ତୁ ବହୁତ ସରଳ ବୋଲି ସମସ୍ତଙ୍କ କଥାକୁ ତୁ ଅତି ସହଜରେ ବିଶ୍ୱାସ କରିନେଉ, ଯେଉଁଥିପାଇଁ ସମସ୍ତେ ତତେ ଠକନ୍ତି। କିନ୍ତୁ ଆଜିଠାରୁ ତତେ ଆଉ କେହି ଠକି ପାରିବେନି। ଏମିତି କହି ସେ ସୁନ୍ଦର ଚଢ଼େଇ ମିନୁ ପାଇଁ ଏକ ସୁନାର ଘର ତିଆରି କରିଦେଲା, ଆଉ ସେ ଘରେ ସେ ଅନେକ ସୁନା ଟଙ୍କା ବି ରଖିଦେଲା। ମିନୁ, ଏ ଘର ତୋର। ଆଜିଠୁ ତୁ ଏ ଘରେ ରହିବୁ, ଆଉ ମୁଁ ତତେ ଆଶୀର୍ବାଦ କରୁଛି, ଆଜିଠାରୁ ତୁ ବହୁତ ବୁଦ୍ଧିମାନ ଚଢ଼େଇ ହେଇଯିବୁ, ତତେ କେହି ଠକି ପାରିବେନି। ମିନୁ ସେ ଚଢ଼େଇକୁ ଧନ୍ୟବାଦ ଜଣେଇଲା। ତାପରେ ସେ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଖୁସି ମନରେ ତା ସୁନା ଘରେ ରହିଲା। ସତକୁ ସତ ସେ ଚଢ଼େଇର ଆଶୀର୍ବାଦ ଯୋଗୁଁ ମିନୁ ବହୁତ ବୁଦ୍ଧିମତୀ ହେଇଗଲା। କେହି ବି ତାକୁ ଆଉ ଠକି ପାରିଲେନି।